କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ଦେଢ଼ ମାସ ଭିତରେ ଚାରିଟି ଜୀବନ ନେଲାଣି କୁମ୍ଭୀର। ଆଜି ମଧ୍ୟ ଅମୂଲ୍ୟ ଦାସ ଯିଏକି ନିଖୋଜ ଅଛନ୍ତି, ବର୍ତ୍ତମାନ ବି ତାଙ୍କ ଖୋଜାଖୋଜି ଜାରି ରହିଛି, ତାଙ୍କ କିଛି ସନ୍ଧାନ ମିଳିନି। ଗତକାଲି ସନ୍ଧ୍ୟାବେଳେ ସେ ଶୌଚ ହେବାକୁ ବ୍ରାହ୍ମଣୀ ନଦୀ କୂଳକୁ ଆସିଥିଲେ। ତାଙ୍କ ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଥିବା କୂଳସାହି ଗାଁ। କାହିଁକି କୁମ୍ଭୀର ନେଉଛି, ବନ ବିଭାଗ କ'ଣ ସଚେତନ କରୁଛି? ଆମ ପାଖରେ ବନ ବିଭାଗ କର୍ମଚାରୀ ଅଛନ୍ତି, ରେଞ୍ଜର ସାର୍ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ରହୁଛି, ପ୍ରକୃତ ସମସ୍ୟା କ'ଣ। ସାର୍, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। କାହିଁକି କୁମ୍ଭୀର ଶିକାର ହେଉଛନ୍ତି ଲୋକେ, କ'ଣ ଆପଣ ସଚେତନ କରିଛନ୍ତି ଲୋକଙ୍କୁ?
ଆମ ରାଜନଗର ରେଞ୍ଜ ତରଫରୁ ବହୁତ ପ୍ରକାର ସଚେତନ କରାହେଉଛି, ଲୋକଙ୍କୁ ମିଟିଂ କରାହେଉଛି, ମାଇକ୍ ଯୋଗେ ପ୍ରଚାର କରାହେଉଛି ଏବଂ ବ୍ୟାନର ଲଗାହେଉଛି, କାନ୍ଥ ବାଡ଼ରେ ବୋର୍ଡ଼ ବି ଲଗାହେଉଛି ଏବଂ ପଥପାର୍ଶ୍ୱ ନାଟକ ବି ଆମେ ଏବେ କରିଛୁ। ତେଣୁ ଆମେ କହୁଛୁ ଏଇ ଯେଉଁ ନଦୀ ନାଳ ପାଖରେ ଯେଉଁ କୁମ୍ଭୀରର ଗତାଗତ କରାହେଉଛି, ତେଣୁ ଆପଣମାନେ ନଦୀକି ନ ଯିବା ପାଇଁ, ନଦୀକି ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ। ତେଣୁ ଏଇଭଳିଆ ସଚେତନ କଲା ପରେ ବି ମଧ୍ୟ ଲୋକମାନେ କେତେବେଳେ ରାତିରେ ପଳାଉଛନ୍ତି। ଯେଉଁଠି ଆମେ ସୁରକ୍ଷା ବାଥିଘାଟ କରୁଛୁ ସେଠିକି ବ୍ୟବହାର କରିବା ପାଇଁ କଲେ ମଧ୍ୟ ସୁରକ୍ଷା ବାଥିଘାଟକୁ ବ୍ୟବହାର ନ କରିକି ମୂଲ୍ୟବାନ ଜୀବନମାନ ଯାଉଛି।
ବନ ବିଭାଗ କହୁଛି, ସଚେତନ କରାଉଛି, ପଥପ୍ରାନ୍ତ ନାଟକ କରୁଛି, ପୋଷ୍ଟର ବ୍ୟାନର ଲଗାଉଛି, ତା ସତ୍ତ୍ୱେ ମଧ୍ୟ ଲୋକ ନଦୀକି ଯାଉଛନ୍ତି। ଆଜ୍ଞା, ଆପଣ ନଦୀ କୂଳିଆବାସୀ, କାହିଁକି ନଦୀକି ଯାଉଛନ୍ତି? ବନ ବିଭାଗ ସତର୍କ କଲା ପରେ ଆପଣ ନଦୀ ଉପରେ କାହିଁକି ଡିପେଣ୍ଡ କରୁଛନ୍ତି? ଧନ ଜୀବନ କ୍ଷତି ହେଉଛି।
ନଦୀ ଉପରେ ଡିପେଣ୍ଡ କରିବାର ମୁଖ୍ୟ କାରଣ ହେଉଛି ଜଳର ଅଭାବ, ଯେଉଁକି ଆମ ଗାଁରେ ପାନୀୟ ଜଳର ସୁବ୍ୟବସ୍ଥା ନଥିବାରୁ ଲୋକ ବାଧ୍ୟ ହୋଇ ନଦୀକି ଆସୁଛନ୍ତି। ତା'ର କାରଣ ହେଉଛି ମୁଖ୍ୟ ଯେ ଆମ ଗାଁରେ କୌଣସି ପାଣି ଟାଙ୍କିର ବ୍ୟବସ୍ଥା ନାହିଁ କି ନଳକୂପର ବ୍ୟବସ୍ଥା ନାହିଁ। ଯେଉଁ ଗୋଟିଏ ନଳକୂପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି, ବାଧ୍ୟ ହୋଇ ସେ ନଦୀକି ଆସୁଛନ୍ତି। ଆଉ
ଯାହା ମୁଖ୍ୟ ହେଉଛି ପାଣି ସମସ୍ୟା। ପାଣି ପାଇଁ ଲୋକେ ନଦୀ ଉପରକୁ ଜୀବନ ଆଉ ଜୀବିକାକୁ ବାଜିରେ ଲଗେଇ ସେମାନେ ଯାଉଛନ୍ତି। ଆଜ୍ଞା କହିବେ, ଆପଣ ବ୍ରାହ୍ମଣୀ କୂଳରେ ଆପଣଙ୍କ ଘର, ଆପଣ ନଦୀକି ନ ଯାଇ ଆପଣ କ'ଣ ଜୀବନ ଜୀବିକା ନିର୍ବାହ କରିପାରିବେନି?
କେମିତି ଯାହା ବେଲେ ନଦୀ ହେଉଛି ଆମର ଯେମିତି ଗୋଟେ ଭାଇ ଭାଇ ସମ୍ପର୍କ, ନଦୀ ସହିତ ଆମର ସେଇଭଳିଆ ଜଡ଼ିତ। ତେଣୁ ଆମ ଗାଁରେ ବିଶେଷ କରି ଗୋଟେ କ୍ରିୟାକର୍ମ ହେଲେ, ସୁଧି ଅଲଗା କୌଣସି କାରଣ ହେଲେ ବି ନଦୀକି ଆସିବାକୁ ପଡ଼ିବ। ଯଦି ଆମର ବାରିକେଡ଼ ଥାଆନ୍ତା, ବାରିକେଡ଼ କରାଯାଇଥାନ୍ତା, ତାହେଲେ ଲୋକମାନେ ସେ ବାରିକେଡ଼ ଭିତରେ ବି ଗାଧାନ୍ତେ। ତା ସତ୍ତ୍ୱେ ଗାଁରେ ଯେଉଁ ନଳକୂପ ନାହିଁ, ଜମା 3ଟି 4ଟି ନଳକୂପ। ଆମେ ପଞ୍ଚାୟତ ସମିତିରେ ମୁଁ ଏକ୍ସ MPS କହୁଥିଲି ନା ପ୍ରତିନିଧି, ଯେହେତୁ ପଞ୍ଚାୟତ ସମିତିରେ ଆମେ 5 5 ଥର ଦେଇଛୁ ଯେ ଆମ କୂଳସାହି ଗ୍ରାମ, ପେଣ୍ଠମାଳ ପଞ୍ଚାୟତର କୂଳସାହି ଗ୍ରାମରେ 2000ରୁ 2500 ଲୋକ ବାସ କରୁଛନ୍ତି। ଆମର ପଞ୍ଚାୟତରୁ ହେଉଛି ବାହ୍ୟ ଜଗତ ଛିଣ୍ଡିଛି। ଆମ ପଞ୍ଚାୟତର କୂଳସାହି ଗାଁକୁ ଆସିବାକୁ ଗଲେ 5 କିଲୋମିଟର ବୁଲିକି ଆସିବା, ଆଉ ଗୋଟେ ପଞ୍ଚାୟତ ବାହିତ କରିକି ଆସିବାକୁ ପଡ଼ିବ। ତେଣୁ ଆମ ଗାଁରେ ସେଇ ଯେଉଁ ନଳକା ସୁବିଧା ନାହିଁ।
ଆଜ୍ଞା, ମୁଁ କହିବି ଦିନରେ ଶୌଚ ହେବା, ଦିନରେ ଯିବା, ଏକାଧିକ ଲୋକ ନଦୀରେ ଡିପେଣ୍ଡ କରେ, ଅର୍ଥାତ୍ କୁମ୍ଭୀର ଆକ୍ରମଣ କରେ ନାହିଁ, କିନ୍ତୁ ଏକୁଟିଆ ସନ୍ଧ୍ୟାବେଳେ ଆସିକି ନଦୀରେ ଶୌଚ ହେବା କେତେ ଯୁକ୍ତିଯୁକ୍ତ?
ନାଇଁ, ସେଇଟା ଠିକ୍ ନୁହଁ, କିନ୍ତୁ ଯେହେତୁ ସେ ଲୋକଟି ବାବା ଲୋକଟି ବୁଲିକି ତାର ବିକା ବିକି କରି ଚବାକୁ ସନ୍ଧ୍ୟାବେଳେ ପଳେଇ ଆସିଛି। ତାକୁ ଯେଉଁ ଆଉ ଗୋଟେ ପିଲା, ସେ ଆମର ବାଇଆ ବୋଲିକି ପିଲା, ସିଏ ଦେଖିଛି, ଦେଖିଲା ପରେ ଡକାଡକି କରିଛି। ସେତେବେଳେ କୁମ୍ଭୀର ତାକୁ ଟାଣି ଚିତ୍କାର କରିଛି। ଇଏ ସେଇ ସମୟରେ ଦୌଡ଼ି ଗଲା ବେଳକୁ ସେ ତାର ଟାଣି କୁମ୍ଭୀର ନେଇ।
ଅମୂଲ୍ୟ ଦାସକୁ କୁମ୍ଭୀର ନେଲା, ଆପଣ ସେଠି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, କ'ଣ ସେ ପୋଜିସନ୍ ଥିଲା, ଆଉ ଆ ପରେ ଆପଣ ଲୋକକୁ କ'ଣ ସତର୍କ କରିବେ? ଲୋକ ନଈକି ଆସିବେ ନା ନଈକି ନ ଆସି ନିଜ ଜୀବନ ଜୀବିକା ନିର୍ବାହ କରିବେ?
ଯାହା ବି ହେଲେ ତ ନଦୀ କୂଳରେ ଆମ ଘର, ଯାହା ବି ହେଲେ ଆମେ ନଦୀକି ଆସିବା ପାଇଁ ବାଧ୍ୟତା, କାହିଁକିନା ଆମର ତ ପାଣି ସୁବିଧା ନାହିଁ, ଗାଧୋଇବା ପାଇଁ ବି ସୁବିଧା ନାହିଁ।
ସେ ସମୟଟା କେମିତି ଥିଲା ଯେତେ କୁମ୍ଭୀର ନେଲା, ସେ ସମୟଟା କେମିତି ଥିଲା ଆପଣ ଦେଖିଛନ୍ତି?
ସବୁ ମୁଁ ଅତରା ଉପରେ ବସିଥିଲି, ଯେତେବେଳେ କୁମ୍ଭୀର ମାନେ ଝାମ୍ପିକି ଇଏ ନେଲା, ଆମର ଅମୂଲ୍ୟ ଦାସ ଚିତ୍କାର ମାଇଲେ। ଯେତେବେଳେ ରଡ଼ି ଛାଡ଼ିଲେ, ମୁଁ ସେଠୁ ଦୌଡ଼ିକି ଗଲା ବେଳକୁ ପୁରା ଭିତରକୁ ଟାଣି ନେଇଗଲା। ମୁଁ ଗ୍ରାମବାସୀ ସମସ୍ତଙ୍କୁ ଡାକିବା ପାଇଁ ଗଲା ବେଳକୁ ଭିତରକୁ, ତାପରେ ଖୋଜାଖୋଜି କଲା ବେଳକୁ ଏପର୍ଯ୍ୟନ୍ତ ତ ମିଳିନି, ନିଖୋଜ ଅଛନ୍ତି ଆଉ ଅମୂଲ୍ୟ ଦାସ।
ଏବେ ବି ଅମୂଲ୍ୟ ନିଖୋଜ ଅଛନ୍ତି। ଯଦି ଡେଡ୍ ବଡି ନ ମିଳେ କିମ୍ବା କୌଣସି ତାଙ୍କ ସନ୍ଧାନ ନ ମିଳେ, କ'ଣ କ୍ଷତିପୂରଣ ପାଇବେ? ଏ ନେଇକି ଆମେ ପ୍ରଶ୍ନ ଉଠୁଛି, ଆମେ ପଚାରିବା ରେଞ୍ଜରକୁ। ସାର୍, ଯଦି ଲୋକ ସନ୍ଧାନ ନ ମିଳେ କିମ୍ବା ଡେଡ୍ ବଡି ନ ମିଳେ, ସେ କ'ଣ କ୍ଷତିପୂରଣ ପାଇପାରିବ? କ'ଣ ଗାଇଡ଼ଲାଇନ୍ ଅଛି? ଆଉ ଯଦି ମିଳେ କେତେ କ'ଣ କ୍ଷତିପୂରଣ ପାଇବ?
ଆମର ତ ଜଣେ ଡେଡ଼୍ ବଡ଼ି ମିଳିଲେ 6 ଲକ୍ଷ ସରକାରଙ୍କ ତରଫରୁ ମିଳୁଛି। ତାକୁ ସାଙ୍ଗେ ସାଙ୍ଗେ ତାର ଯେଉଁ ପ୍ରକାର ଡକୁମେଣ୍ଟ ଆମ ରିକ୍ୱାରମେଣ୍ଟ ଅଛି, ଲିଗାଲ ହେୟାର ଟାଇପ୍ର RI ଦେବେ ରିପୋର୍ଟ, ଫରେଷ୍ଟର ଗୋଟେ ଇନକ୍ୱାରି ରିପୋର୍ଟ ଦେବେ, ଏବଂ ଏଇପରିକା ରିପୋର୍ଟ ତାଙ୍କର ଫଟୋ ଦିଆହେବ, ଡେଡ଼୍ ବଡ଼ିର ଫଟୋ ଯାଏ, ତାକୁ 10% ଆମେ ଅନୁକମ୍ପା ଆପ୍ରେ ଲୋଡ଼୍ କଲା ପରେ 10% ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନ ଭିତରେ ପାଇଯିବେ। ଆଉ ତାର ଯେଉଁ ଲିଗାଲ୍ ହେୟାର ପ୍ରୋସେସ୍ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ରିପୋର୍ଟ ଅଛି, ସେଗୁଡ଼ା ସବୁ ସବମିଟ୍ କଲା ପରେ ଆଉ 90% ବାଲାନ୍ସ ମିଳେ। କିନ୍ତୁ ବର୍ତ୍ତମାନ ଆମେ କାଲିଠୁ ରାତିରୁ ଆସିକି ଡେଡ଼୍ ବଡ଼ି ଖୋଜା ଚାଲିଛି। ଫାୟାର ଷ୍ଟାଫ୍ ଆସିକି ଖୋଜୁଥିଲେ, ଆଜି ବି ସକାଳୁ ଖୋଜା ଏପର୍ଯ୍ୟନ୍ତ ଚାଲିଛି। ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ଅନୁସନ୍ଧାନ ମିଳିନି ତାର ଡେଡ଼୍ ବଡ଼ି।
ଯଦି ନ ମିଳେ?
ଯଦି ନ ମିଳେ, ଦେଖିବା ତାଙ୍କର ତହସିଲଦାର ବି ସାର୍ ଅଛନ୍ତି, ସେ କ'ଣ ଲିଗାଲ ହେୟାର ଟାଇପ୍ର କ'ଣ ସେ ରିପୋର୍ଟ ଦେଉଛନ୍ତି, ଦେଲା ପରେ ଯାହା ଆମେ କରିବୁ।
ନିହାତି ଆମେ କରି ରଖିବା, ଗୋଟେ ପରେ ଗୋଟେ ଜୀବନ କୁମ୍ଭୀର ମୁହେଁ ଯାଉଛି। କେବେ ବନ ବିଭାଗ ଚେତୁଛି କିମ୍ବା ଜନସାଧାରଣ ଚେତୁଛନ୍ତି, ନଈକି ନ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, ଓଟିଭି।